ସରକାର ଯିବେ ଗାଁକୁ, ସିଧା ଭେଟିବେ ଲୋକଙ୍କୁ, ଲୋକଙ୍କ ମୁହଁରୁ ଶୁଣିବେ ସେମାନଙ୍କ କଥା। ନା ଅଫିସରଙ୍କ ଉପରେ ସବୁବେଳେ ନିର୍ଭର କରିବେ, ନା ସବୁବେଳେ ମାଧ୍ୟମ କରିବେ। ଏବେ ଆଉ ରହିବନି ସରକାର ଆଉ ଜନତାଙ୍କ ମଧ୍ୟରେ ଦୂରତା। ଏମିତି କିଛି ସଙ୍କେତ ଦେଇ 24 ବର୍ଷର ପରମ୍ପରା ଭାଙ୍ଗିଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦେଖନ୍ତୁ, ଏ ସରକାର ହେଉଛି ସମ୍ବେଦନଶୀଳ ସରକାର ଏବଂ ଗରିବ ଲୋକମାନଙ୍କର ସରକାର। ସାଧାରଣ ସମସ୍ୟା ଆଜି ବି ବହୁତ ପଡ଼ି ରହିଛି। ଗତ 24 ବର୍ଷ ଭିତରେ ଗତ ସରକାର ସାଧାରଣ ଲୋକଙ୍କର ସାଧାରଣ ସମସ୍ୟା ଉପରେ ସରଜମିନ ତଦନ୍ତ କରିବା, ଅନ୍ the ସ୍ପଟକୁ ଆସିବା, ଗାଁକୁ ଯିବା, ଲୋକଙ୍କ ସାଙ୍ଗରେ ମିଶିବା, ଏଥିରେ କୋଉଠି ନା କୋଉଠି କମି କରିଛନ୍ତି। ଆଉ ମୁଁ ବି ମଧ୍ୟ ଗୋଟିଏ ସାଧାରଣ ପରିବାର ଆସିଥିବା କାରଣରୁ ଏ କଥାକୁ ଭଲ ଭାବରେ ମୁଁ ଦେଖିଛି। ଆଉ ସେଇଥିପାଇଁ ଆଜି ସରକାର ଆସିଲା ପରେ ଆମେ ଚାହୁଁଛୁ ପ୍ରକୃତରେ ସମସ୍ୟା କ'ଣ, ଲୋକଙ୍କର ସମସ୍ୟାର ସମାଧାନ ହେବ କେମିତି। ଗରିବ ଲୋକ ପାଖରୁ ସିଧାସଳଖ ଯଦି ଆମେ ତାଙ୍କୁ ଦେଖିବୁ, ଶୁଣିବୁ ଅନ୍ the ସ୍ପଟରେ, ତାହେଲେ ନିଶ୍ଚିତ ଭାବରେ ସମାଧାନ କରିବାର ଆମର ସାହସ ଆଉ ଟିକେ ବଢ଼ିଯିବ। ସରକାର ନିଶ୍ଚିତ ଭାବରେ ଏହାକୁ ଦେଖୁଛନ୍ତି ଏବଂ ସମସ୍ତ ଏଇ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ବାହାରିଛନ୍ତି। ଆଗାମୀ 5 ବର୍ଷ ଭିତରେ ଏ ସରକାର ଆପଣଙ୍କର 50 ବର୍ଷର ଯେଉଁ କାମ ପଡ଼ି ରହିଛି ତାକୁ ମୋଦି ଗ୍ୟାରେଣ୍ଟି ସହିତ, ମୋଦି ସରକାରଙ୍କର ଗ୍ୟାରେଣ୍ଟି ସହିତ ଏ ସରକାର ଡବଲ ଇଞ୍ଜିନ ସରକାର ହିସାବରେ ତାକୁ ପୁରା କରିବେ।
ଦାୟିତ୍ୱ ନେବାର କିଛି ସମୟ ମଧ୍ୟରେ ସରକାର ପହଞ୍ଚିଥିଲେ ପୁରୀରେ। ମନ୍ତ୍ରୀ ପରିଷଦ ଠାରୁ ନେଇ ସରକାର ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିଥିଲେ ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କୁ ଦର୍ଶନ କଲେ, ଶ୍ରୀମନ୍ଦିର ପରିକ୍ରମା ବି କଲେ, ନିଜେ ଦେଖିଲେ ଭକ୍ତ ମନର ବ୍ୟଥା ଓ ପ୍ରତିଶ୍ରୁତି ଗୁଡ଼ିକ ପାଳନ କଲେ। ତାପରେ ଆସିଲେ ଗୋପବନ୍ଧୁଙ୍କ ଜନ୍ମମାଟି ସୁଆଣ୍ଡ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମୁଣ୍ଡିଆ ମାରିଲେ, ବୟସ୍କ ଅନ୍ନଦାତାଙ୍କ ପାଦ ଛୁଇଁଲେ, ଚାଷୀ ଓ ଚାଷୀଙ୍କ ସମସ୍ୟା ବି ବୁଝିଲେ।
ଚାଷ ପୁରା ଧାନ ବଢ଼େଇଲେ କିଛି ଆଉ କିଛି ନାହିଁ, ସେତିକି ତ କହିଲେ। ହଁ, ସୁବର୍ଣ୍ଣ ଯୋଜନା।
100 ଦିନରେ ଧାନ ମୂଲ୍ୟ 3100 ଟଙ୍କା କରିବେ ବୋଲି କଥା ଦେଇ ଆସିଲେ।
ଯେଉଁ ଚାଷୀମାନଙ୍କର ପାଇଁ ଯେଉଁ କଥା ଆସିଥିଲା ଯେ ତାର MSP ବଢ଼େଇ ଦିଆଯାଉ, ଧାନର ରେଟ୍କୁ ବଢ଼େଇ ଦେବା ପାଇଁ 3100 ଟଙ୍କା କରିବା ପାଇଁ ଆମେ ବି ପ୍ରତିଶ୍ରୁତି ଦେଇଥିଲୁ। ନିର୍ବାଚନର ସଂକଳ୍ପତ୍ରରେ, ଇସ୍ତାହାରରେ ବି ଆମେ ଦେଇଥିଲୁ। ତାହା ଗତକାଲି କ୍ୟାବିନେଟ୍ ମିଟିଂରେ ଏହା ମଧ୍ୟ ପାସ୍ ହେଇଯାଇଛି। ଆପଣମାନେ ଏବେ ଆଉ 2183 ବଦଳରେ 3100 ଟଙ୍କା ପର କ୍ୱିଣ୍ଟାଲରେ ପାଇବେ। ଚାଷୀମାନଙ୍କର ସବୁ ତାର ସୁବିଧା ଏବଂ ତାର କ୍ଷତି ଭରଣା କରିବା ପାଇଁ ତାର ପ୍ରଡକ୍ସନ କଷ୍ଟ କେମିତି କମିଯିବ ଏବଂ ଲାଭ ଅଧିକ ହେବ, ସେଥିପାଇଁ ସରକାର ଆପଣଙ୍କର 100 ଦିନ ଭିତରେ ଆପଣଙ୍କର ସମୃଦ୍ଧ କୃଷକ ନୀତି, ସମୃଦ୍ଧି କୃଷକ ନୀତି ଆଣୁଛନ୍ତି। ଏ ନୀତି ଆସିଲେ ଆପଣମାନଙ୍କର ଚାଷୀମାନଙ୍କର ଅନେକ ସମସ୍ୟା ଦୂର ହେଇଯିବ। ଏ ସରକାର ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରିବେ।
ଆଉ କହିଲେ, 24 ବର୍ଷ ଧରି ଗାଁକୁ ଯାଉନଥିଲେ ସରକାର, 50 ବର୍ଷ ଧରି ପହଞ୍ଚି ପାରୁନଥିଲେ ଲୋକଙ୍କ ପାଖରେ। ଏବେ ନୂଆ ସରକାର ଆସିଛି, ସାଧାରଣ ପୁଅଟିଏ ମୁଖ୍ୟମନ୍ତ୍ରୀ ହୋଇଛି। ରାଜ୍ୟର 4.5 କୋଟି ଜନତା ବସାଇଛନ୍ତି ମୁଖ୍ୟମନ୍ତ୍ରୀ ଗାଦିରେ। ତେଣୁ ଏବେଠୁ ପରମ୍ପରା ବଦଳିବ। ସରକାର ଯିବେ ଗାଁକୁ, ଲୋକଙ୍କ କଥା ଶୁଣିବେ, ପ୍ରତିକ୍ରିୟା ବି ଆଣିବେ ଓ ସମାଧାନ ବି ଆଣିବେ। ଅଫିସରି ତାମଝାମ ଜନଶୁଣାଣି ପାଇଁ କୋଟି କୋଟି ବ୍ୟୟକୁ ରୋକିଦେବେ। ଜନତାଙ୍କ ଦୁଆରେ ପହଞ୍ଚିବ ସରକାର। ଏଥର ହେବ ବିକାଶ। Bureau report, the Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।